ପରଦାରେ ଫିଲ୍ମ ଟିକେ ଖରା ଟିକେ ଛାଇ। ଫିଲ୍ମର ମୁଖ୍ୟ ଭୂମିକାରେ ଓଲିଉଡ୍ର ରୋମାଣ୍ଟିକ୍ ହିରୋ ଦୀପକ। ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ଅଭିନେତା ଭାବେ ଓଲିଉଡ୍ରେ ପାଦ ଥାପିଛନ୍ତି ଦେବାଶିଷ ଏବଂ ବଙ୍ଗୀୟ ଅଭିନେତ୍ରୀ ପ୍ରିୟଙ୍କା। ସ୍ନେହା ଫିଲ୍ମ ଆଣ୍ଡ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମର କାହାଣୀଟିକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ନବାଗତ। ଏହି ଫିଲ୍ମରେ ରୋମାନ୍ସ ସାଙ୍ଗକୁ ଭରି ରହିଛି ଆକ୍ସନ୍ ଏବଂ ଏହାର ସଫଳତାକୁ ନେଇ ସମସ୍ତ କଳାକାର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁ ଫିଲ୍ମକୁ ନିଶ୍ଚିତ ରୂପେ ଦର୍ଶକ ପସନ୍ଦ କରିବେ ବୋଲି କହିଛନ୍ତି ଦେବାଶିଷ ଆଣ୍ଡ ପ୍ରିୟଙ୍କା।
ଡେବ୍ୟୁଟ୍ ଆଉ ଇଏରେ ଏକ୍ସପିରିଏନ୍ସ ଭଲ ଥିଲା। ଓଡ଼ିଆ ଲାଇନ୍ରେ ଆସିକି ଫାର୍ଷ୍ଟ ଟାଇମ୍ କାମ କରିବା, ଭୋଜପୁରୀ ଲାଇନ୍, ଛତିଶଗଡ଼ି ଲାଇନ୍ କାମ କରିକି ଏଠି ଆସିକି କାମ, ଏକ୍ସପିରିଏନ୍ସ ଭଲ ଥିଲା। ରଖୁଛି କି ପବ୍ଲିକ୍ ଆମକୁ ଆକ୍ସେପ୍ଟ କରୁ ଆଉ ଆଗକୁ କାମ କରିବା ପାଇଁ ମୌକା ଦେଉ, ତାକି ଆମେ ବି କିଛି କରିବା ପାଇଁ ଯଦି ଆସି କିଛି କରିକି ଦେଖେଇବୁ।
उम्मीद तो बहुत है। I am a bit nervous as well क्योंकि ये मेरा फर्स्ट हॉलीवुड मूवी है। तो इस मूवी से बहुत ही उम्मीद है। The film is a different kind of a story. It has मेरा कैरेक्टर जो है, इसमें एक बहुत बहुत सारा शेड्स है मेरे कैरेक्टर में, तो I am sure the audience will love this movie, specially the music is very good.
Ajay Samal ଏବଂ ବାପୁ ଗୋସ୍ୱାମୀଙ୍କ ଗୀତ ରଚନାରେ ନିର୍ମିତ ଫିଲ୍ମର ଗୀତଗୁଡ଼ିକର ସଙ୍ଗୀତ ଦେଇଛନ୍ତି ବିଶ୍ୱସ୍ୱରୂପ। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି କୁମାର ସରୋଜ। ମଧୁସ୍ମିତା ଦାସଙ୍କ କାହାଣୀରେ ଏକ ତ୍ରିକୋଣୀୟ ପ୍ରେମ କାହାଣୀ ରହିଥିବା ବେଳେ ଏଥିରେ ପ୍ରେମର ତ୍ୟାଗର ମୂଲ୍ୟକୁ ଦର୍ଶାଯାଇଛି।
ଆଶା ତ ଟିକେ ଖରା ଟିକେ ଛାଇ କହିଲେ ତ ମଣିଷ ଜୀବନରେ ଟିକେ ଖରା ଟିକେ ଛାଇ ଆସେ, ଆଉ ସେଇ ଟାଇପ୍ର ଟିକେ ଖରା ଟିକେ ଛାଇ ଭିତରେ ମୁଁ ବି ବହୁତ ଇଫୋର୍ଟ ଦେଇ ମେକିଂ କରୁଛି। ଓଡ଼ିଆ ଅଡ଼ିଏନ୍ସ ଆକ୍ସେପ୍ଟ କଲେ ତ ଆମେ ଧୀରେ ଧୀରେ ଆଗକୁ ବଢ଼ିବୁ।
ଟିକେ ଖରା ଟିକେ ଛାଇ ଟାଇଟଲ୍ଟା ଯେମିତି ଶୁଭୁଛି, ରୋମାଣ୍ଟିକ୍ କାଇଣ୍ଡ ଅଫ୍ ମ୍ୟୁଜିକ୍ ବି ସେମିତି ରୋମାଣ୍ଟିଜିମ୍ ହେଇଛି। ଭିନ୍ନ ଭିନ୍ନ ପ୍ରକାରର ଗୀତ ରହିଛି, 5ଟା ଗୀତ ରହିଛି। I Hope କି ଭଲ ହେଇଛି, ସମସ୍ତେ ଶୁଣିବା ଦରକାର, ଶୁଣିକିରି କମେଣ୍ଟ କରିବା ଦରକାର।
ଫିଲ୍ମରୁ ମୁଁ ବହୁତ ଆଶା କିଛି କରୁଛି। ଭଲ ଫିଲ୍ମ ହେଇଛି, ଲୋକମାନେ ଦେଖୁଛନ୍ତି। ଓଡ଼ିଶାରେ ଆଜି ରିଲିଜ୍ ହେଲା, ଦେଖନ୍ତୁ ଓଡ଼ିଆ ଲୋକ, ଯାହା ହେବ କାଷ୍ଟ ଭଲ ଅଛନ୍ତି, ଦୀପକ ଅଛି, ପ୍ରିୟଙ୍କା ଅଛି। ଆଗକୁ ଆହୁରି ଫିଲ୍ମ ଆସିବ। ମେ 10ରେ ଆଉ ଗୋଟେ ମୁହୂର୍ତ୍ତ ହେଉଛି, ଗୁଲଗୁଲ ତା ଟାଇଟେଲ୍।